ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରୁ 12 ବର୍ଷର ବାଳକ ନିଖୋଜ। ଗତକାଲି କୁରାଳ ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମୃତ ପାତ୍ର ସନ୍ଧ୍ୟାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଅମୃତଙ୍କ ବୟସ 12 ବର୍ଷ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅମୃତକୁ କିଏ ଅପହରଣ କରିଥିବା ନେଇ ପରିବାର ପାଇଁ ଚିନ୍ତାରେ ଥିବା କହିଛନ୍ତି। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମୃତର ସାଇକେଲ ଉଦ୍ଧାର କରାଯାଇଛି। ରାୟଗଡ଼ା ଗୁଡ଼ାରୀ ବାକିଟି ସାହିର 7 ବର୍ଷ ନାବାଳିକା ଝିଅ ଗୁଡୁଲା ସାଇ ସ୍ୱରୂପା ନିଖୋଜ ଅଛନ୍ତି। 6 ଦିନ ହେଲାଣି ଝିଅର ପତ୍ତା ମିଳୁନି। ଏନେଇ ଗୁଡ଼ାରୀ ଥାନାରେ ସାଇ ସ୍ୱରୂପାଙ୍କ ବାପା ଏଙ୍କିଟି ଅଭିଯୋଗ କରିଛନ୍ତି। ଗତ 11 ତାରିଖ ରବିବାର ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ଅଭିଯୋଗ ପରଠୁ ନାବାଳିକାଙ୍କ ଖୋଜ ଖବର ପାଉନି ପୋଲିସ। ଗତ ଗୁରୁବାର ଗୁଡ଼ାରୀ ଏନ୍ଏସି ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଆଜି ଧନୁ ସଂକ୍ରାନ୍ତି ଆଉ ଶ୍ରୀମନ୍ଦିରରେ ଆଜି ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଯାଏ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କୁ ଲାଗି ହେବ ପହିଲି ଭୋଗ। ଏହି ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଆଜି ରାତ୍ର 2:41ରୁ ସିଂହଦ୍ୱାର ଫିଟା ଏବଂ 3:05ରୁ ଦ୍ୱାର ଫିଟା ହେବା ପରେ 4ଟାରେ ରୋଷହୋମ ହୋଇ ଅନ୍ୟାନ୍ୟ ନୀତି ବଢ଼ିବା ସହ ସକାଳ 6:30ରେ ପହିଲି ଭୋଗ ଛେକ ହୋଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହୋଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଓ ଧନୁ ମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର। ଏହି ସମୟରେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଆନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠୁ ମକର ସଂକ୍ରାନ୍ତି ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କ ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯିବ। ପହିଲି ଭୋଗରେ ମୁଖ୍ୟତଃ ବଡ଼ ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଝଡ଼େଇ ନେଦା ଓ ବଡ଼ି ଆଦି ଭୋଗ କରାଯାଏ। ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ। ଢେଙ୍କାନାଳ ଭୁବନ ଥାନା ନୀଳକଣ୍ଠପୁର ଛକ ନିକଟରେ ରାସ୍ତାରୋକ କରାଯାଇଛି। ଅଲେଖ ସେନାପତିଙ୍କୁ ଗତକାଲି ରାତିରେ କେହି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ନୀଳକଣ୍ଠପୁର ନିକଟକୁ ଲାଗିଥିବା ସାଇ ନର୍ସରୀର କେୟାରଟେକର ଭାବେ କାମ କରୁଥିଲେ ଅଲେଖ। ମୃତ୍ୟୁ ସମ୍ପର୍କରେ ଖବର ପାଇ ପରିବାର ଲୋକ ନର୍ସରୀ ଭିତରୁ ମୃତଦେହ ଜବତ କରିଥିଲେ। ହତ୍ୟାକାଣ୍ଡ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। ତେବେ ଅଭିଯୁକ୍ତ କିଏ ତାହା ବି ଜଣାପଡ଼ିନି। ଅଭିଯୁକ୍ତକୁ ଖୋଜି ବାହାର କରି ଗିରଫ କରିବା ଦାବିରେ ନୀଳକଣ୍ଠପୁର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଫଳରେ ଭୁବନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସମ୍ବଲପୁର ଓକିଲ ଆନ୍ଦୋଳନକୁ ନେଇ ପୋଲିସର ଲଗାତାର କାର୍ଯ୍ୟାନୁଷ୍ଠାନ। ସାମିଲ ଥିବା ଆହୁରି 6 ଜଣଙ୍କୁ ଓକିଲଙ୍କୁ ଗିରଫ କରିଛି ପୋଲିସ। ଗିରଫ 6ଙ୍କ ଭିତରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର ବି ଅଛନ୍ତି। ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 23ରେ ପହଞ୍ଚିଛି। ଆନ୍ଦୋଳନରେ ସାମିଲ ଥିବା 8 ଜଣ କିନ୍ନର ଓ ଜଣେ ସାଧାରଣ ନାଗରିକଙ୍କୁ ବି ପୋଲିସ ଗିରଫ କରିଛି। ଏମାନେ ସମସ୍ତେ ଜିଲ୍ଲା ଜଜ୍ ପ୍ରକୋଷ୍ଠରେ ଭଙ୍ଗାରୁଜା କରିଥିବା ପ୍ରମାଣ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆନ୍ଦୋଳନ ବେଳର ଭିଡିଓ ଦେଖି ଆକ୍ସନ ନେଉଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେଣୁ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ଗିରଫ ଓକିଲମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବଢୁଛି। ଜାମିନ ଆବେଦନ ଖାରଜ ହେବାରୁ ଗିରଫ 23 ଜଣ ଓକିଲଙ୍କୁ ସମ୍ବଲପୁର ଜେଲ୍ ପଠାଇ ଦିଆଯାଇଛି। ଏବେ ସେମାନଙ୍କ ପରବର୍ତ୍ତୀ ଜାମିନ ଆବେଦନ କେମିତି ହେବ ତାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। କାରଣ ଗିରଫ ଓକିଲଙ୍କ ପାଇଁ ଲଢ଼ିବ କିଏ? ଜିଲ୍ଲା ବାର ଆସୋସିଏସନର ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ କରାଯାଇଛି। 43 ଜଣ ଓକିଲଙ୍କର ଲାଇସେନ୍ସ 18 ମାସ ପାଇଁ ବାତିଲ ହୋଇଥିବା ବେଳେ ଅନ୍ୟ ଓକିଲଙ୍କର ଲାଇସେନ୍ସ ପରବର୍ତ୍ତୀ ଆଦେଶ ଯାଏ ବାତିଲ କରିଛି ବାର କାଉନସିଲ ଅଫ୍ ଇଣ୍ଡିଆ। ଏଭଳି ପରିସ୍ଥିତିରେ ଜେଲ୍ରେ ଥିବା ଓକିଲଙ୍କର ଜାମିନ ଶୁଣାଣି କିଭଳି ହେବ? କୁହାଯାଉଛି ବାହାର ଜିଲ୍ଲାରୁ ଓକିଲମାନେ ଆସି ଜାମିନ ଆବେଦନ ପ୍ରକ୍ରିୟା କରିପାରିବେ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଗିରଫ ଓକିଲଙ୍କ ବେଲ୍ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ଦିଆଯାଇପାରିବ ନାହିଁ। ସାଧାରଣ ଲୋକଙ୍କ କ୍ଷେତ୍ରରେ ଯେମିତି ଜାମିନ ପ୍ରକ୍ରିୟା ଥାଏ, ଓକିଲଙ୍କ କ୍ଷେତ୍ରରେ ତାହା ହିଁ ଲାଗୁ ହେବ। ସୁନ୍ଦରଗଡ଼ ଓକିଲ ସଂଘ ସଭାପତି କହିଛନ୍ତି, ଜନସ୍ୱାର୍ଥ ପାଇଁ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କୁ ଗିରଫ କରାଯାଇ ବିଭିନ୍ନ ସଙ୍ଗୀନ ଦଫା ଲଗାଯିବା ଅନ୍ୟାୟୋଚିତ।
ଭାରତ ଚୀନ ସୀମାରେ ଲାଗି ରହିଛି ଉତ୍ତେଜନା। ତୱାଙ୍ଗ ସଂଘର୍ଷ ପରେ ଏଲ୍ଏସିର ସ୍ଥିତି ଉପରେ ଭାରତ ନଜର ରଖିଛି। ଏହା ଭିତରେ ଭାରତୀୟ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ସମରାଭ୍ୟାସ। ପ୍ରତିରକ୍ଷା ବିଭାଗ ଜାରି ରଖିଛି କ୍ଷେପଣାସ୍ତ୍ର ପରୀକ୍ଷଣ। ଭଦ୍ରକ କଲାମ ଦ୍ୱୀପରୁ ଗତ ରାତିରେ ପରୀକ୍ଷା ହୋଇଛି ଅଗ୍ନି 5 ମିସାଇଲ। କଲାମ ଦ୍ୱୀପର 4 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଅଗ୍ନି 5ର ଆଡଭାନ୍ସ ମଡେଲକୁ ଛଡ଼ାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର। ଅଗ୍ନି 5ର ପରୀକ୍ଷଣ ପାଇଁ ଓଡ଼ିଶାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ଲମ୍ବା ଏୟାର ସ୍ପେସ୍ରେ ବେସାମରିକ ବିମାନ ଉଡ଼ାଣ ବନ୍ଦ କରିଥିଲା ପ୍ରତିରକ୍ଷା ବିଭାଗ। ଅଗ୍ନିର ଏହା ହେଉଛି ଆଡଭାନ୍ସ ମଡେଲ ପରୀକ୍ଷଣ। ଅଗ୍ନି 5 ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ଏଥିରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଅଗ୍ନି 5 ମିସାଇଲର ଲମ୍ବ 17.5 ମିଟର, ମୋଟେଇ 2 ମିଟର, ଓଜନ 50,000ରୁ 56,000 କିଲୋଗ୍ରାମ। ପ୍ରଥମ ଥର ପାଇଁ ଅଗ୍ନି 5ର ଆଡଭାନ୍ସ ମଡେଲକୁ ରାତିରେ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସଫଳ ହୋଇଥିବା ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି। ଅରୁଣାଚଳ ତୱାଙ୍ଗରେ ଡ୍ରାଗନର ଦାଦାଗିରି ପରେ ଆକ୍ସନ ମୋଡ୍ରେ ଭାରତୀୟ ସେନା। ଏଲ୍ଏସିରେ ତୟାର ସେନାବାହିନୀ। ଚୀନ ଚାଲାକିର ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନା ଆରମ୍ଭ କରିଛି 2 ଦିନିଆ ଯୁଦ୍ଧାଭ୍ୟାସ। ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ଦ୍ୱାରା ଆୟୋଜିତ ସାମରିକ ଅଭ୍ୟାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବାୟୁବୀର। ବାୟୁସୀମାରେ ଦମ୍ ଦେଖାଇଛନ୍ତି ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ, ସୁଖୋଇ 30 ଓ ଆପାଚେ। ଆସାମର ତେଜପୁର, ଚାବୁଆ, ଜୋରହଟ, ପଶ୍ଚିମବଙ୍ଗର ହାସିମରାରେ ଦମ୍ ଦେଖାଇଛନ୍ତି ଫାଇଟର ଜେଟ୍। ତେଜପୁର ଏୟାରବେସ୍ରୁ ଉଡ଼ିଛି ସୁଖୋଇ 30। ହାସିମରାରେ ଶକ୍ତି ଦେଖାଇଲା ରାଫେଲ ଓ ଜୋରହାଟରେ ଲମ୍ଫ ମାରିଲା ଆପାଚେ। ଚୀନ ସୀମାରେ ଶୌର୍ଯ୍ୟ, ସାମର୍ଥ୍ୟ, ବୀରତା ପରାକାଷ୍ଠା ଦେଖାଇଛନ୍ତି ବାୟୁବୀର। ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି helicopter, transport aircraft, unmanned aerial vehicle। ବାୟୁସେନା କହିଛି, ଏହି ଯୁଦ୍ଧାଭ୍ୟାସ ରୁଟିନ୍ ଓ ପୂର୍ବ ନିର୍ଦ୍ଧାରିତ। ଏଥିରେ ତୱାଙ୍ଗ ସଂଘର୍ଷ ସହ କୌଣସି ସମ୍ପର୍କ ନାହିଁ। ତୱାଙ୍ଗରେ ପିଏଲ୍ଏ ଓ ହରକତ।